ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 39 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିସାରିଛୁ। ତାହେଲେ ଆଜି ଆମେ 40 ପୃଷ୍ଠାରୁ ଆରମ୍ଭ କରିବା। ତାହେଲେ ଦେଖ, ଏଟା ହେଉଛି 40 ପୃଷ୍ଠା। ତାହେଲେ ଦେଖ, ଏଠି ପ୍ରଶ୍ନ ଅଛି ଝରେ ହେଲା। ତାହେଲେ 2ର ପୂର୍ବ ଓ ପର ସଂଖ୍ୟା ଲେଖ ହେଲା। ତାହେଲେ ଏଇଠି ଆମେ କ'ଣ 2ର ପୂର୍ବ ଆଉ ପର ସଂଖ୍ୟା ଲେଖିବା ହେଲା। ତାହେଲେ ଦେଖ, ଆମେ ପ୍ରଥମେ ଏଠି ଲେଖିନେବା କେତେ? 1, 2, 3 ହେଲା। ହେଲେ ଆମକୁ ସହଜ ହେବ ହେଲା। ତାହେଲେ ଦେଖ, ବୁଝିବା ପାଇଁ ସହଜ ହେବ। ତାହେଲେ ଦେଖ, 2ର ପୂର୍ବ ଓ ପର ସଂଖ୍ୟା ଲେଖ ହେଲା। ତାହେଲେ 2ର ପୂର୍ବ ଓ ପର ସଂଖ୍ୟା କିଏ? ତାହେଲେ ଦେଖ, 2ର ପୂର୍ବ ସଂଖ୍ୟା ହେଉଛି 1 ଆଉ 2ର ପର ସଂଖ୍ୟା ହେଉଛି 3। ତାହେଲେ ଏଠି ଆମେ ଲେଖିବା କ'ଣ? 1 ଓ 3 ହେଲା। ଏବେ ତାହେଲେ ଦେଖ, ନିୟ ନମ୍ବର ହେଲା। ତାହେଲେ ଦେଖ, ଏଇଠି ହେଉଛି କ'ଣ ପ୍ରଶ୍ନ? 3ର ପୂର୍ବ ସଂଖ୍ୟା ଦୁଇଟିର ଯୋଗଫଳ କେତେ ହେଲା। ତାହେଲେ କ'ଣ 3ର ପୂର୍ବ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ତାହେଲେ 3ର ପୂର୍ବ ସଂଖ୍ୟା କିଏ କିଏ? ତାହେଲେ ଦେଖ, ଏଠି 1, 2, 3 ଆମେ ଲେଖିଛେ। ତାହେଲେ ଦେଖ, ଏଠି 3ର ପୂର୍ବ ସଂଖ୍ୟା କିଏ କିଏ? 2 ଆଉ 1। ତାହେଲେ 1 ଆଉ 2 ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ ଦେଖ, ଏଠି ଆମେ ଲେଖିବା କ'ଣ? 1 ଯୁକ୍ତ 2 ସମାନ କେତେ ହେବ? 1 ଆଉ 2 ମିଶାଇଲେ କେତେ? 2, 1, 3। ତାହେଲେ ଏଠି କେତେ ହେବ? 3 ହେଲା। ଆରାମସେ ବୁଝି ଯାଇଥିବ। ତାପରେ ଦେଖ, ଏଇଟା ହେଉଛି କେତେ? ଟ ନମ୍ବର ହେଲା। ତାହେଲେ ଦେଖ, ଏଠି ଆମେ ପ୍ରଶ୍ନ ପଢ଼ିବା। ତାହେଲେ ଦେଖ, 3ଟି ଆମ୍ବରୁ ତୁମେ ଗୋଟିଏ ଖାଇଦେଲା ପରେ ଆଉ କେତୋଟି ଆମ୍ବ ରହିବ ହେଲା। ତୁମ ପାଖରେ କେତୋଟି? 3ଟି ଆମ୍ବ ଥିଲା ହେଲା। ସେଥିରୁ ତୁମେ କ'ଣ ଗୋଟିଏ ଖାଇଦେଲ, ତାହେଲେ କେତେ ରହିଲା? ତାହେଲେ ଦେଖ, ଏଠି କ'ଣ 3ଟି ଆମ୍ବ ଥିଲା, ଗୋଟେ ଖାଇଦେଲ, ମାନେ 3 ବିୟୋଗ 1 ହେଲା। ତାହେଲେ 3ଟି ଥିଲା, 3ଟିରୁ ଯଦି ଆମେ 1 କାଟିବା, ତାହେଲେ ଏଠି ମନେକର ଗାର କରିଦେବା 1, 2, 3 ହେଲା। 3ଟି ଆମ୍ବ ଥିଲା, 1, 2, 3। ତାହେଲେ 3ଟିରୁ ଯଦି ଆମେ ଗୋଟେ ଖାଇଦେବା, ତାହେଲେ ଗୋଟେ ଆମେ କାଟିଦେବା, ତାହେଲେ କେତେ ରହିଲା? 1, 2। ତାହେଲେ ଏଠି ଆମେ କ'ଣ ଲେଖିବା? 2 ହେଲା। ତାପରେ ଦେଖ, ଏଇଟା ହେଉଛି ଠ ନମ୍ବର ହେଲା। ତାହେଲେ ଏଠି କ'ଣ ପ୍ରଶ୍ନ ଦେଖିବା। 2ର ପୂର୍ବ ସଂଖ୍ୟା କେତେ? ସେହି ସଂଖ୍ୟାଟି ଯେତେ ସେଥିରେ ସେତିକି ମିଶାଇଲେ କେତେ ହେବ ହେଲା। ତାହେଲେ ଦେଖ, ଆମେ ପ୍ରଥମେ କ'ଣ ପ୍ରଶ୍ନକୁ ଭଲ ଭାବେ ବୁଝିବା। 2ର ପୂର୍ବ ସଂଖ୍ୟା କେତେ? ତାହେଲେ 2ର ପୂର୍ବ ସଂଖ୍ୟା କେତେ? 2 ହେଉଛି ଏଇଟା। 2ର ପୂର୍ବ ସଂଖ୍ୟା ହେଉଛି କେତେ? 1। ତାହେଲେ ସେହି ସଂଖ୍ୟାଟି ଯେତେ ସେଥିରେ ସେତିକି ମିଶିଲେ କେତେ ହେବ ହେଲା। ତାହେଲେ ଦେଖ, 2ର ପୂର୍ବ ସଂଖ୍ୟା 1, 1ରେ ତାହେଲେ 1 ଯଦି ଆମେ ମିଶାଇବା କେତେ ହେବ ହେଲା। ତାହେଲେ 2ର ପୂର୍ବ ସଂଖ୍ୟା ହେଉଛି 1 ହେଲା। ତାହେଲେ କ'ଣ ସେଥିରେ ଆମେ ଆହୁରି 1 ମିଶାଇବା ହେଲା। ସେଠି ଏଠି ଦିଆହେଇଛି କ'ଣ? ସେହି ସଂଖ୍ୟାଟି ଯେତେ, ମାନେ 1, ସେହି ସଂଖ୍ୟାଟି ହେଉଛି କେତେ? 1। ତାହେଲେ 1ରେ ଆମେ ସେଥିରେ ଯଦି ସେତିକି ମିଶାଇବା, ମାନେ 1ରେ ଆହୁରି 1 ଯଦି ମିଶାଇବା କେତେ ହେବ? 1 ଯୁକ୍ତ 1 ହେଲେ କେତେ ହେବ? 2 ହେଲା। ଦେଖ, ଡ ନମ୍ବର ହେଲା। ତାହେଲେ ଦେଖ, ଡ ନମ୍ବରରେ ପ୍ରଶ୍ନ ହେଉଛି 3ର ପୂର୍ବ ସଂଖ୍ୟା ଯେତେ, 3ର ସେହି ସଂଖ୍ୟା ଗଲେ କେତେ ହେବ ହେଲା। 3ର ପୂର୍ବ ସଂଖ୍ୟା ହେଉଛି କେତେ? ତାହେଲେ ଦେଖ, 3ର ପୂର୍ବ ସଂଖ୍ୟା ହେଉଛି 2। ତାହେଲେ ଦେଖ, 3ରୁ ସେହି ସଂଖ୍ୟା ଗଲେ କେତେ ହେବ? ତାହେଲେ ଦେଖ, ଆମେ କ'ଣ 3ର ପୂର୍ବ ସଂଖ୍ୟା ଆମେ ଜାଣିଛେ 2। 2ରୁ ଯଦି ଆମେ 3କୁ ବିୟୋଗ କରିବା ବା 3ରୁ 2 ଆମେ ବିୟୋଗ କରିବା ତାହେଲେ କେତେ? ଏଠି 3 ବିୟୋଗ 3 ବିୟୋଗ 2 ତାହେଲେ କେତେ? ତାହେଲେ ଦେଖ, 3ଟି ଥିଲା, 1, 2, 3। 3ଟିରୁ 2 ଯଦି କାଟିବା କେତେ ହେବ? 1, 2କୁ କାଟିବା ତାହେଲେ କେତେ ହେଲା? କେତେ ରହିଲା? 1 ହେଲା। ତାହେଲେ ଦେଖ, ଏଇଠି ଆମେ ଲେଖିବା 1 ହେଲା। ବୁଝି ଯାଇଥିବ। ତାପରେ ଦେଖ, ଢ ନମ୍ବର ହେଲା। ତାହେଲେ ଦେଖ, ଢ ନମ୍ବରରେ ପ୍ରଶ୍ନ ହେଉଛି କ'ଣ?
କେତୋଟି 1 ମିଶିଲେ 3 ହେବ? ତାହେଲେ କେତୋଟି 1 ମିଶିଲେ 3 ହେବ? ତାହେଲେ ଦେଖ, 1 ଯୁକ୍ତ 1 ଯୁକ୍ତ 1 କେତୋଟି? ତିନିଟି। 1, 2, 3। ତିନିଟି 1 ମିଶିଲେ କେତେ ହେବ? 3 ହେବ। ତାହେଲେ ଏଠି ଆମେ ଲେଖିବା ତିନୋଟି 1। ହେଲା, ବୁଝି ଯାଇଥିବ ଆରାମସେ। 1 ମିଶିଲେ 3 ହେବ। ଏକରେ ହେଲା, 1 ଆଗରୁ ଅଛି ହେଲା, ଆହୁରି କେତୋଟି 1 ମିଶିଲେ କେତେ? 3 ହେବ। ହେଲା, ତାହେଲେ ପ୍ରଥମରେ ଅଛି 1 ହେଲା, ତାହେଲେ ଆଉ କେତୋଟି 1 ମିଶିଲେ 3 ହେବ? ତାହେଲେ ଆଉ ଦୁଇଟି 1 ମିଶିଲେ 3 ହେବ। ତାହେଲେ 1 ଯୁକ୍ତ 2 ସମାନ କେତେ ହେବ? 3। ତାହେଲେ ଏଠି ଉତ୍ତର ହେବ ହେଲା ଦୁଇଟି 1 ହେଲା, ବୁଝି ଯାଇଥିବ। ତାପରେ ଦେଖ ତ ନମ୍ବର ହେଲା। ତାହେଲେ ଦେଖ, ତ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? 1ରେ କେତୋଟି 2 ମିଶିଲେ 3 ହେବ? ହେଲା, ତାହେଲେ 1 ଅଛି ହେଲା, ଆଉ କେତୋଟି 2 ମିଶିଲେ 1 3 ହେବ? ତାହେଲେ ଦେଖ, 1ରେ ଆମେ ଯଦି 2 ମିଶାଇବା, ତାହେଲେ ଗୋଟିଏ 2 ଯଦି ମିଶାଇବା 3 ହେବ। ତାହେଲେ ଏଠି କ'ଣ ଦେଖ, ଏଠି ଅଛି କ'ଣ? 1 ଯୁକ୍ତ 2 ହେଲେ କେତେ ହେବ? 3। ତାହେଲେ ଏଠି କ'ଣ କହିଛି? 1ରେ କେତୋଟି 2 ମିଶିଲେ 3 ହେବ? ତାହେଲେ କେତୋଟି 2? 1ଟି। ତାହେଲେ ଏଠି ଉତ୍ତର ହେବ କ'ଣ? ଉତ୍ତର ହେବ କେତେ? 1ଟି 2 ହେଲା। ତାହେଲେ ଦେଖ ଏବେ ଥ ନମ୍ବର ହେଲା। ତାହେଲେ ଦେଖ, ଥ ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ତିନୋଟି 1 ମିଶିଲେ କେତେ ହେବ? ତାହେଲେ ତିନୋଟି 1 ଯଦି ଆମେ ମିଶାଇବା ତାହେଲେ କେତେ ହେବ? ତାହେଲେ ଏଠି 1 ଯୁକ୍ତ 1 ଯୁକ୍ତ 1 କେତୋଟି ହେଲା? 1, ତିନୋଟି 1, 1, 2, 3ଟି। ତିନୋଟି 1 ଯଦି ଆମେ ମିଶାଇବା ତାହେଲେ କେତେ ହେବ? 3 ହେବ। ହେଲା, ତାହେଲେ ଦେଖ ଏଇ 40 ପୃଷ୍ଠାଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।